ଦେଖନ୍ତୁ, ମମିତା ହତ୍ୟାକାଣ୍ଡ ସମ୍ପର୍କରେ ଏବଂ ତାକୁ ହତ୍ୟା କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଥିଲା, ଷଡ଼ଯନ୍ତ୍ରକାରୀଙ୍କ ବିରୁଦ୍ଧରେ ଅନୁସନ୍ଧାନ କରିବା ପାଇଁ ଉଚିତ ପଦକ୍ଷେପ ନେବା ପାଇଁ ମୂଳରୁ ଆମେ ଦାବି କରିଛୁ ଏବଂ ନିରପେକ୍ଷ ତଦନ୍ତ ପାଇଁ ମନ୍ତ୍ରୀଙ୍କ ବହିଷ୍କାର ଦାବି କରିଛୁ। ଦାବି କରିଛୁ ନିରପେକ୍ଷ ତଦନ୍ତ ହେଉ, SIT ଗଠନ କରାଯାଉ ସିନିୟର ପୁଲିସ ଅଫିସରକୁ ନେଇ, ମାନ୍ୟବର ହାଇକୋର୍ଟଙ୍କର ମନିଟରିଂରେ ସେ ଅନୁସନ୍ଧାନ ହେଉ ଏବଂ ଡେ ୱାନ୍ରୁ 1 ତାରିଖରୁ ଯେଉଁଦିନ ବିଧାନସଭା ବସିଲା ସେଇ ଦିନଠୁ ତୁଣ୍ଡରେ ନୁହେଁ ଲେଖିକିରି ମଧ୍ୟ ଆମେ ଦେଇଛୁ ଯେ ୟାକୁ ପ୍ରଥମରେ ଆଲୋଚନା କରାଯାଉ। କାହିଁକି କେଉଁ ବିଷୟରେ ପ୍ରଥମରେ ଆଲୋଚନା ହେବ ସେଇଟା ବିରୋଧୀ ଦଳ ଉପରେ ନିଷ୍ପତ୍ତି କରେ। ବିରୋଧୀ ଦଳ ନିଷ୍ପତ୍ତି କରେ, ସେ ଯେଉଁଟା କହିବ ସରକାର ତାର ଉତ୍ତର ଦେବା ପାଇଁ ବାଧ୍ୟ। କିନ୍ତୁ ଦୁର୍ଭାଗ୍ୟ, ସରକାର ଏବଂ ସରକାରୀ ଦଳ ତାକୁ କରେଇ ଦେଉନାହିଁ। ମୁଁ ଆଗରୁ ବି କହିଛି ଯେ ଯେହେତୁ ସରକାରୀ ଦଳର କିଛି କାର୍ଯ୍ୟକ୍ରମ ନଥିଲା, ସରକାରଙ୍କର କିଛି କାର୍ଯ୍ୟକ୍ରମ ନଥିଲା, ଯଥେଷ୍ଟ ସମୟ ଥିଲା ଆମେ ଯେଉଁ ମୋସନ୍ ଦେଇଛୁ କିମ୍ବା ଆଡ଼ଜର୍ନମେଣ୍ଟ ମୋସନ୍ ଦେଇଥିଲୁ ତାକୁ ଆଲୋଚନା କରିବା ପାଇଁ। ସେଇଟା ଯଦି ହେଇଥାନ୍ତା, ଅନ୍ୟାନ୍ୟ ଯେଉଁ ସବୁ ଗୁରୁତର ସମସ୍ୟା ଅଛି ରାଜ୍ୟର ତାକୁ ମଧ୍ୟ ଆଲୋଚନା କରାଯାଇ ପାରିଥାନ୍ତା। କିନ୍ତୁ ଏ ସରକାର, ନବୀନ ବାବୁଙ୍କ ସରକାର ଏକଛତ୍ରବାଦୀ ମନୋଭାବ ନେଇ ସେ କହୁଛନ୍ତି ବିରୋଧୀ ଦଳ କଥା ଆମେ ଶୁଣିବୁ ନାହିଁ, ଆମେ ଯେଉଁ ଅନୁସାରେ ଗୃହ ଚଳାଇବା ପାଇଁ ଚାହିଁବୁ ତମେ ସେ ଅନୁସାରେ ଚାଲିବା ପାଇଁ ବାଧ୍ୟ। ଇଏ ଗଣତନ୍ତ୍ରରେ ଠିକ୍ ନୁହେଁ, ଶୁଭ ସୂଚନା ନୁହେଁ। ଗଣତନ୍ତ୍ର ପ୍ରାୟ ଧ୍ୱଂସ ପାଇଯାଇଛି ଏବଂ ଆଜି ରାଜ୍ୟବାସୀ ସବୁଠି ଦେଖୁଛନ୍ତି, ଯେଉଁ ଦିନଠୁ 1 ତାରିଖ ବିଧାନସଭା ବସିଲା ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟକ୍ରମ ହେଇନାହିଁ। ଏଇଥିପାଇଁ ମୁଁ କହିଥିଲି, ଆଜି ପୁଣି ରିପିଟ୍ କରୁଛି ଯେ ସରକାର ହିଁ ଏଇଥିପାଇଁ ଦାୟୀ। ସରକାର ବାହାସ୍ଫୋଟ ମାରନ୍ତି, ସବୁ ଆଲୋଚନା କରିବା ପାଇଁ ଆମେ ପ୍ରସ୍ତୁତ, କିନ୍ତୁ ବିରୋଧୀ ଦଳ ଯାହା କହିବ ସେଇଟା ଆଲୋଚନା କରିବା ପାଇଁ ଆମେ ପ୍ରସ୍ତୁତ ନୁହଁ। ଏବଂ ଆଜିର ଘଟଣା ଗୋଟେ ସୂଚନା ଦେଉଛି, ବୋଧହୁଏ ମମିତା ମେହେର ହତ୍ୟାକାଣ୍ଡ ଲୋକଙ୍କ ଭିତରେ ଏତେ ଜୋରରେ ବ୍ୟାପି ଯାଇଛି, ସରକାର ବିରୁଦ୍ଧରେ ଯେଉଁ ପ୍ରତିକ୍ରିୟା ସୃଷ୍ଟି ହେଇଛି, ସେଇଥିପାଇଁ ବିଜେଡ଼ି ଦଳ ବୋଧେ ଭାବିଲାଣି ଆଉ ଥରେ ସରକାରକୁ ଆସିବାର ନାହିଁ। ଅତଏବ ବିରୋଧୀମାନଙ୍କର ଭୂମିକା ଗୃହରେ ଶିଖିବା ପାଇଁ ସେମାନେ ଆଗ୍ରହୀ। ଅତଏବ ଗୃହକୁ ବନ୍ଦ କରିବା ସାଙ୍ଗେ ସାଙ୍ଗେ ବିରୋଧୀ ଦଳର ଭୂମିକା ସେମାନେ ମଧ୍ୟ ଲିଭାଇବା ପାଇଁ ଉଦ୍ୟମ କରିଛନ୍ତି। ନିଶ୍ଚିତ ଭାବରେ ଏ ଚିନ୍ତାଧାରା ତାଙ୍କ ମନରେ ଯଦି ପଶିଗଲାଣି, ମୁଁ ତାକୁ ସ୍ୱାଗତ କରୁଛି। ଆହୁରି ବେଶୀ ତାଙ୍କୁ ଶିକ୍ଷା ଦିଆଯିବ, ବିରୋଧୀ ଦଳ ରହିଲେ କିଭଳି ଭାବରେ ବିଧାନସଭାରେ କାର୍ଯ୍ୟକ୍ରମ କରାଯିବ। ଲୋକଙ୍କର ସମସ୍ୟା ପ୍ରଥମ ଏବଂ ମମିତା ମେହେର ହତ୍ୟାକାଣ୍ଡ ଇଏ ଲୋକଙ୍କର ସମସ୍ୟା। ସେଥିରେ ଜଣେ ମନ୍ତ୍ରୀ ଓଡ଼ିଶା ସରକାରର ଜଡ଼ିତ ଅଛନ୍ତି ଏବଂ ତାକୁ ପର୍ଦ୍ଦାଫାଶ କରିବାକୁ ହେବ, ସେ ଲୋକଙ୍କର ସମସ୍ୟା ଅତି ସମ୍ବେଦନଶୀଳ। କାହିଁକି ଓଡ଼ିଶା ଗୋଟେ ରାଜ୍ୟ, ଯେଉଁ ରାଜ୍ୟରେ କି ନାରୀ ନିର୍ଯାତନା ଚରମ ସୀମାରେ ପହଞ୍ଚିଛି, ବିଶେଷ କରି ନାବାଳିକା ଝିଅମାନଙ୍କର ଅପହରଣ ହେଉଛି, ଧର୍ଷଣ ହେଉଛି, ହତ୍ୟା ହେଉଛି। ଉତ୍ତରପ୍ରଦେଶ ନମ୍ବର 1 ହେଲେ ମଧ୍ୟ ଭାରତ ସରକାରଙ୍କ ହିସାବରେ ଲୋକସଂଖ୍ୟା ଦୃଷ୍ଟିରୁ ଆଗରୁ ବି କହିଛି, ଆଜି ବି କହୁଛି, ଓଡ଼ିଶା 1 ନମ୍ବର। ଏବଂ ସେଇଥିରେ ଯେତେବେଳେ ସରକାର ଜଡ଼ିତ ହୋଇଯାଉଛନ୍ତି, ମନ୍ତ୍ରୀ ଜଡ଼ିତ ହୋଇଯାଉଛନ୍ତି, ଅସୁବିଧାରେ ସେଇଠି ହେଇଯାଉଛି। ସେଇଥିପାଇଁ ତ କହୁଛି ଗଣତନ୍ତ୍ର ଭୁଷୁଡ଼ି ପଡ଼ିଲାଣି। ଯେଉଁ ଦେଶରେ କିମ୍ବା ରାଜ୍ୟରେ ଜଣେ ବାଚସ୍ପତି କହିବ ମୁଁ କିଛି କରିପାରିବିନି, ମୁଁ ନିଃସହାୟ, ତାର ଅର୍ଥ ବାଚସ୍ପତିଙ୍କ ଉପରେ କେଉଁଠି ନା କେଉଁଠି ପ୍ରବଳ ଚାପ ପ୍ରୟୋଗ କରାହେଉଛି, ଯାହାକୁ ସେ ମାନିବା ପାଇଁ ବାଧ୍ୟ, ମାନିବା ପାଇଁ ବାଧ୍ୟ। ଅତ ବିଧାନସଭା ଚାଲିବ କେମିତି? ସେ ପ୍ରଶ୍ନ କେଉଁଠୁ ଉଠିଲା? ବାଚସ୍ପତି ତାଙ୍କ ଉପରେ କନଫିଡେନ୍ସ ନାହିଁ ବୋଲି ନିଜେ ସ୍ୱୀକାର କରିଛନ୍ତି। ଆମର କନଫିଡେନ୍ସ ଆଗରେ କ'ଣ ଅଛି? ଗୃହ ଚାଲିବା ପାଇଁ ସବୁବେଳେ କହିଛି, ମୁଁ କହିଛି, କଂଗ୍ରେସ ଦଳ କହୁଛି, ଆପଣ ସର୍ବଦଳୀୟ ବୈଠକ ଡାକନ୍ତୁ। ଡାକିଲେ ନାହିଁ। ସେ ଯେତେବେଳେ ଡାକିଲେ କିଏ ତାଙ୍କର ମତାମତ ଦେବ? ସରକାର, ଗୃହର ନେତା କେମିତି ଗୃହ ଚଳେଇବେ ସେ ଆଗ ତାଙ୍କର ଭ୍ୟୁ ରଖିବେ, ତାଙ୍କର ବକ୍ତବ୍ୟ ରଖିବେ। କିନ୍ତୁ ଆମେ ଗଲା ପରେ ସର୍ବଦଳୀୟ ବୈଠକକୁ ସରକାରୀ ଦଳର ଯେଉଁମାନେ ଥିଲେ ମନ୍ତ୍ରୀମାନେ, ସଦସ୍ୟମାନେ ଏବଂ ମାନ୍ୟବର ବାଚସ୍ପତି, ସେ କହିଲେ ଗୃହ କେମିତି ଚାଲିବ ଆପଣ କୁହନ୍ତୁ। ବିରୋଧୀ ଦଳ କହିବ ଗୃହ କେମିତି ଚାଲିବ? ତ ବିରୋଧୀ ଦଳ କହୁଛି ଗୃହ ଚାଲିବ, ମମତା ବିଷୟରେ ଆଲୋଚନା କର। ତାପରେ ଯେତେବେଳେ କିଛି କହିଲେ ନାହିଁ, ମୁଁ କହିଲି ଠିକ୍ ଅଛି, ଆସନ୍ତାକାଲି, ତାମାନେ ଗତକାଲି ସକାଳୁ ଆପଣ ଡାକନ୍ତୁ, ଆମେ ପୁଣି ଆଲୋଚନା କରିବା, ଆମର ମତାମତ ଆମେ ଜଣେଇବୁ। ଆମର ମିଟିଂ ବସି ସାରିଲା ପରେ, ଏମ୍ଏଲ୍ଏ ମାନଙ୍କର ବୈଠକ ବସି ସାରିଲା ପରେ ଆମେ କରିବୁ। କିନ୍ତୁ ତା ତ ହେଲାନି। ବାଚସ୍ପତିଙ୍କୁ ତାମାନେ କୁହାହେଇଥିଲା 11:30 ପର୍ଯ୍ୟନ୍ତ ଆପଣ ଆଡ଼ଜର୍ନ କରନ୍ତୁ, ଆମକୁ ଡାକନ୍ତୁ। ଆମେ ଆଡ଼ଜର୍ନମେଣ୍ଟ କାଲି ଦେଇଥିଲୁ ମମତା ହତ୍ୟାକାଣ୍ଡ ନେଇକରି, ତାକୁ ବୋର୍ଡ଼ରେ ବି ଲେଖା ହେଇଥିଲା ନିଆଯିବ ବୋଲିକିରି। ତାହେଲେ 4ଟା ପର୍ଯ୍ୟନ୍ତ କାହିଁ ଆଡ଼ଜର୍ନ କଲେ? ସେ ବି ସରକାରୀ ଦଳଙ୍କର ଚାପରେ ଆଡ଼ଜର୍ନ କଲେ। ଏ ଖବର ମୋ ପାଖରେ ସ୍ପଷ୍ଟ ଅଛି। ଆଜି ତ ମୂଲତଃ ପ୍ରସ୍ତାବ ଆଣିନାହାନ୍ତି। ଏବଂ ଗୃହ ବିଭାଗ ଖର୍ଚ୍ଚ ଦାବି କେମିତି ଆଲୋଚନା ହେଇପାରିବ ନାହିଁ ତାର ବି ବନ୍ଦୋବସ୍ତ କରିଛନ୍ତି। ଆମେ ତ କହୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହକୁ ଆସନ୍ତୁ, ଆଜି ଆସନ୍ତୁ, ସମୟ ଅଛି, will take up home department. ଏବଂ ସେଥିରେ ମମିତା ମେହେର ହତ୍ୟାକାଣ୍ଡ ସମ୍ପର୍କରେ ଗୁରୁତ୍ୱ ଦେଇ ସେ ବିଷୟରେ ଆମେ ଆଲୋଚନା କରିବୁ। ତାମାନେ ସରକାର ବାଧ୍ୟ ହେବେ ମମିତା ମେହେର ହତ୍ୟାକାଣ୍ଡ ବାବଦରେ, ଷଡ଼ଯନ୍ତ୍ର ବାବଦରେ ଆଲୋଚନା କରିବା ପାଇଁ। କିନ୍ତୁ ସେ ବସାଇ ଦେବେ ଯିଏ ଦୋଷୀ ବୋଲି ଆମେ ଅଭିଯୋଗ କରୁଛୁ, ଯାହା ବିରୁଦ୍ଧରେ ତୁମେ ଅନୁସନ୍ଧାନ କର ବୋଲି କହୁଛୁ, ଆଜି ସେ ତାର ହୋମ୍ ଡିପାର୍ଟମେଣ୍ଟକୁ ମନିଟର କରିବେ ଗୃହ ଭିତରେ, ହେବ କେମିତି? କିମ୍ବା ମୁଖ୍ୟମନ୍ତ୍ରୀ ବସିକରି ଘରେ କାଗଜ ପଢ଼ିଦେବେ କିମ୍ବା ରେକର୍ଡ଼ର ଷ୍ଟେଟମେଣ୍ଟ ବଜେଇଦେବେ, ଇଏ କ'ଣ ଆଲୋଚନା ହୁଏ? ଇଏ ଆଲୋଚନା ହୁଏ ନାହିଁ। ଗୃହ ବିଭାଗ ଅତି ଗୁରୁତ୍ୱପୂର୍ଣ୍ଣ ବିଭାଗ, ତାକୁ ଯଦି ଠିକ୍ ହିସାବରେ ବିରୋଧୀ ଦଳ ସାଙ୍ଗରେ କଥା ହେଇକରି ଆଲୋଚନା କରିବା ପାଇଁ ଚାହାନ୍ତି, ଆମେ ଚ୍ୟାଲେଞ୍ଜ କରୁଛୁ, ମୁଖ୍ୟମନ୍ତ୍ରୀ ଆସନ୍ତୁ, ବସନ୍ତୁ, ଆମେ ଆଲୋଚନା କରିବା ପ୍ରସ୍ତୁତ। ତାପରେ ଗୃହ ଚାଲିବ ନା ନାହିଁ ଦେଖିବା। ସିଏ ତା କରିବେ ନାହିଁ। ଯେଉଁ ଷ୍ଟାଣ୍ଡ ଅଛି ସେଇ ଷ୍ଟାଣ୍ଡ ରହିବ। କର୍ତ୍ତବ୍ୟ କାହାର? ବାଚସ୍ପତିଙ୍କର କିମ୍ବା ଗୃହର ନେତାଙ୍କର? ବିରୋଧୀ ଦଳ ଯଦି କର୍ତ୍ତବ୍ୟ, ବିରୋଧୀ ଦଳ ଯାହା କହିବ ସେ ମାନିବେ କି? ଆପଣମାନେ କହୁଛନ୍ତି ମମତା ଛାଡ଼ିଦିଅ, ଚାଷୀ କଥା ଆସ। ଗଲାଥର କ'ଣ ହେଇଛି ଆପଣମାନେ କହୁଛନ୍ତି, ବର୍ତ୍ତମାନ ଏ ପ୍ରଶ୍ନ କହୁଛି ଆପଣଙ୍କର ମନୋଭାବ କେମିତି କହୁନାହାନ୍ତି? ଆମେ କ'ଣ ମନା କରୁଛୁ? ଆମେ ସବୁବେଳେ କହୁଛୁ 1 ନମ୍ବର ମମିତା, 2 ନମ୍ବର ଚାଷୀ ବର୍ତ୍ତମାନ ପରିସ୍ଥିତିରେ। ତା ପରବର୍ତ୍ତୀ ଯାହା ହେବା କଥା ହେବ। ଏ କ'ଣ ଜାଣିନାହାନ୍ତି କ'ଣ ହେବ ଯେ? ତାମାନେ ତାପରେ ଆମେ କହିବୁ ଚାଷୀ, ତାପରେ ସେ କହିବେ ନା ଚାଷୀ କଥା ନୁହେଁ, ଚାଷୀ କଥା ନୁହେଁ, ପ୍ରଥମ ସ୍ୱାଧୀନତା ସଂଗ୍ରାମ କେବେ ହେଇଥିଲା ତାକୁ ଆଲୋଚନା କରାଯାଉ। ତାପରେ ଆପଣ କହିବେ ସେ କ'ଣ ରାଜ୍ୟର ସ୍ୱାର୍ଥ ପାଇଁ ନୁହେଁ, ତାକୁ ଆପଣ କାହିଁକି କରୁନାହାନ୍ତି? ଆପଣ ଲୋକଙ୍କ ପାଖକୁ ବାର୍ତ୍ତା ପଠାଇବା ପାଇଁ ଚାହୁଁଛନ୍ତି ପ୍ରଶ୍ନ କରିକିରି ଯେ ମମିତା ଗୋଟିଏ ଇସ୍ୟୁ ନୁହେଁ, ଯେହେତୁ ନବୀନ ବାବୁ ଚାହୁଁନାହାନ୍ତି ତାକୁ ଆଲୋଚନା କରିବା ପାଇଁ। ଇଏ ହେଉଛି ଆପଣଙ୍କର ମନୋଭାବ, ଦୁର୍ଭାଗ୍ୟ। ଅପେକ୍ଷା କରନ୍ତୁ, ମୁଁ ତ ଏବେ ବି କହୁଛି, ଦିନକୁ ଦିନ ଯେତେବେଳେ ପରିବର୍ତ୍ତନ ହେଉଛି ଘଟଣା, ସେଇ ସମୟରେ ସମୟ ଲାଗିବ ନାହିଁ। ଖାଲି ନରସିଂହ ମିଶ୍ର ଚେହେରା ଦେଖିଦେଲେ ହାଇକୋର୍ଟ ଅର୍ଡ଼ର ଦେଇଦେବ, ନ୍ୟାୟ ଦେଇଦେବ? ମମିତା ମେହେରର ପରିବାରକୁ ଭୟଭୀତ କରାଯାଇଛି କିମ୍ବା ଆଉ କିଛି ଉପାୟ ପ୍ରୟୋଗ କରିକିରି ତାର ମୁହଁ ବନ୍ଦ କରାଯାଇଛି। ପ୍ରଥମରୁ ମମିତାର ବାପା ଯାହା ଦେଇଥିଲେ ଷ୍ଟେଟମେଣ୍ଟ, ତାର ପୁରା you turn ନେଇଛି। କେଉଁଥିପାଇଁ? ଆପଣମାନେ ତ ରେକର୍ଡ଼ କରିଥିଲେ, ଦୁଇଟା ଯାକ ଦେଖିଦେଉନାହାନ୍ତି ଯେଉଁ ଦରଖାସ୍ତ ଦେଇଛନ୍ତି ହାଇକୋର୍ଟରେ ଏବଂ ସେଇ ଟିଭି ରେକର୍ଡ଼ିଂ, ସେଠି ମନ୍ତ୍ରୀଙ୍କୁ ଗାଳି କରିଛନ୍ତି ଟିଭିରେ, ଫାର୍ଷ୍ଟ ଷ୍ଟେଟମେଣ୍ଟ ମନ୍ତ୍ରୀଙ୍କୁ ଗାଳି କରିଛନ୍ତି, ଦୋଷ ଦେଇଛନ୍ତି, ତାଙ୍କ ଝିଅର ଷଡ଼ଯନ୍ତ୍ର ବାବଦରେ କହିଛନ୍ତି, ହତ୍ୟା କରିବା ଷଡ଼ଯନ୍ତ୍ର ଉପରେ ପୁରା ବଦଳିଗଲା। ତାପରେ ଯେଉଁଟା ଆମେ ତାମାନେ ଆଗରୁ ଆମେ ଡ୍ରାଫ୍ଟ କରିଥିଲୁ ତାକୁ ପୁଣି ଫାଇଲ୍ କରିଦେବୁ, ଆଉ କେସ୍ ରହିବ? କେସ୍ ତ ରହିବନି ଆଉ। ସେଇଥିପାଇଁ ସମୟ ହେଉଛି, ଡ୍ରାଫ୍ଟିଂ ଚାଲିଛି, ଫାଇଲ୍ ହେବ। ଏବଂ ନରସିଂହ ମିଶ୍ର କଳାକୋଟ ପିନ୍ଧିବ ମାନେ କ'ଣ? ଓକିଲାତି କରିବ। ମୁଁ ଓକିଲାତି କରିବି, କିନ୍ତୁ ଯେତେ ଦୂର ହେଇପାରେ ଚେଷ୍ଟା କରିବା କଥା, ସବୁ ସର୍କମଷ୍ଟାନ୍ସକୁ ନେଇକରି ମାନ୍ୟବର ହାଇକୋର୍ଟକୁ ଜଣାଇବା କଥା। ତାକୁ ଜଣାଯିବ, ତାପରେ ତାଙ୍କର ବିଚାର ଉପରେ ନିର୍ଭର କରେ। ମୁଁ ଯଦି ଓକିଲ ହିସାବରେ ଗୋଟେ ମୂର୍ଖ ହେଇଥିବି, କହିଦେବି କାହାକୁ ଫାଶୀ ଦେଇଦେବି କିମ୍ବା କାହାକୁ ଖଲାସ କରିଦେବି।
ଓକିଲର ଧର୍ମ ହେଲା ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା, ଯାହା ପାଇଁ ଆମେ କେସ୍ ଲଢ଼ୁଛୁ। କେସ୍ କାହା ପାଇଁ ଲଢ଼ୁଛୁ? ମମିତାର ବାପ ମା ପାଇଁ ନୁହେଁ, ମମିତା ପାଇଁ, ମମିତାକୁ ନ୍ୟାୟ ଦେବା ପାଇଁ। ଅତଏବ ଯାହା ସବୁ ହେଉଛି, ଷଡ଼ଯନ୍ତ୍ର ହେଉଛି, ବର୍ତ୍ତମାନ ସରକାରଙ୍କ ଦ୍ୱାରା ହେଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜାଣତରେ ହେଉଛି। ସବୁ ପ୍ରମାଣ ଧ୍ୱଂସ ହେଇଗଲା। ମୁଁ ବାରମ୍ବାର କହିଲିଣି, ପ୍ରମାଣ ଧ୍ୱଂସ ନହେଲା ପର୍ଯ୍ୟନ୍ତ ମନ୍ତ୍ରୀଙ୍କର ମୁହଁରୁ କିଛି ପାଇନଥିଲେ, ମୁଖ୍ୟମନ୍ତ୍ରୀ ଚୁପ୍ ରହିଥିଲେ। ଅତଏବ ବର୍ତ୍ତମାନ କିଭଳି ଭାବରେ ନୂଆ ଟେକ୍ନିକ୍ରେ ସାଇଣ୍ଟିଫିକାଲି କିଏ ଅନୁସନ୍ଧାନ କଲେ କଥା ଜଣାପଡ଼ିବ, ତାକୁ ବି ଚିନ୍ତା କରିବାର ଅଛି। ବର୍ତ୍ତମାନ ସୁଦ୍ଧା ଯାହା ପ୍ରମାଣ କୋର୍ଟ ରେକର୍ଡ଼ରେ ଅଛି, କୋର୍ଟ ରେକର୍ଡ଼ରେ ଅଛି, ଯେଉଁଟା କୋର୍ଟକୁ ଜଣାଯାଏନି, ମୁଁ ଜାଣିବାର ଉପାୟ ନାହିଁ। ଆଜି ଦିନରେ କହୁଛି, ସବୁ ପ୍ରମାଣ ଧ୍ୱଂସ କରିଦେଇ ସାରିଲେଣି ଏବଂ କିଛି ବିଚିତ୍ର ନୁହେଁ, ଯିଏ ମୁଦାଲା ସେ ବେଲ୍ ପାଇଯିବ ଏବଂ ସବୁଦିନ ପାଇଁ ଯେଉଁମାନେ କନ୍ସପିରେସି କରିଛନ୍ତି ସେ ଲୋକଲୋଚନକୁ ଆସ। ଆଜ୍ଞା, କିଏ କହିଲା? ମୁଁ ତ କହୁଛି, ନିରପେକ୍ଷ ସାଇଣ୍ଟିଫିକ୍ ଟେକ୍ନିକ୍ ୟୁଜ୍ କରିକରି ଯଦି ନୂଆ ଅନୁସନ୍ଧାନ କରାଯାଏ ତାହେଲେ ଚାନ୍ସ ଅଛି। ଯଦି ଚାନ୍ସ ନାହିଁ, ମୁଁ ଜାଣିଛି, ତାହେଲେ କୋର୍ଟକୁ କ'ଣ କରିବା ପାଇଁ ଯାଉଛି? ମୋ ମୁହଁ ଦେଖିବା ପାଇଁ, ଆପଣଙ୍କର ଏଠି ଭାଷଣ ଦେବା ପାଇଁ? ତାହା ତ ନୁହେଁ। କୋର୍ଟରେ ଶେଷରେ ଫଇସଲା କ'ଣ ହେବ ଆପଣ ଜାଣିପାରିବେ? ଜାଣିପାରିବେନି। ସେତେବେଳେ ପରିସ୍ଥିତିକୁ ଦରକାର। ଧରନ୍ତୁ ସବୁ ସାକ୍ଷୀମାନଙ୍କୁ କିଣି ନେଇଗଲେ, ସବୁ ସାଇଣ୍ଟିଷ୍ଟମାନଙ୍କୁ କିଣି ନେଇଗଲେ, ପୋଲିସ ଏକ୍ୟୁଜର ସପକ୍ଷରେ ଗଲା, ତଦନ୍ତକାରୀ ସପକ୍ଷରେ ଗଲା, ତାହେଲେ କ'ଣ ହେବ? ତାହେଲେ କ'ଣ ହେବ? ଏବଂ ସରକାର ହାତରେ ଏତେ କ୍ଷମତା ଥାଏ, ଯେଉଁଭଳି ଭାବରେ ଜିଦ୍ଦି ଧରିକିରି ସେ ଚଲେଇଛନ୍ତି ବିଧାନସଭା, ଆଲୋଚନା କରୁନାହାନ୍ତି, ତାମାନେ କୋର୍ଟ ରେକର୍ଡ଼ ଛଡ଼ା ଆଉ କ'ଣ ଅଛି ତାକୁ ବି କହିବା ପାଇଁ ସେ ଚାହାନ୍ତି ନାହିଁ। 164 ଷ୍ଟେଟମେଣ୍ଟ ମାଜିଷ୍ଟ୍ରେଟ୍ ଆଗରେ ଯେଉଁ ବକ୍ତବ୍ୟ ଦିଆଯାଏ, ତାର କପି ମଧ୍ୟ ଆମକୁ ଦେଲେ ନାହିଁ, ସେଟା ଲୁଚେଇକି ରଖିଛନ୍ତି। ତ ଏଗୁଡ଼ାକ ଆଜ୍ଞା ଏତେ 2 + 2 = 4 ଲିଗାଲ ଇଣ୍ଟରପ୍ରିଟେସନ୍ ନୁହେଁ କିମ୍ବା ଲକୁ ବ୍ୟାଖ୍ୟା କରିହେବ ନାହିଁ।